ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋ ବ୍ଲଗ୍କୁ, ଆଉ ଗୋଟେ ନୂଆ ବ୍ଲଗ୍। ତ ମୁଁ ରାସ୍ତାରେ ଯାଉଛି ଆଉ ଆପଣଙ୍କ ସାଙ୍ଗେ କଥା ହେଉଛି, କାରଣ ଆଜି ହେଉଛି ଆମର ଅଣସୁଧିଆର 11। ତ 11ରେ ଆମର 11ରେ ଦିଅରମାନେ ଗେଲ ଗେଲ କରୁଛନ୍ତି। ଆକ୍ଚୁଆଲି 11ରେ ଆମର ପାଖ ଯାହାର ଯାହା ସାଙ୍ଗରେ ଇଏ ଅଛି ଖାଇବାକୁ ଯାଆନ୍ତି। ମୋର ତ ପାଖରେ ମଳାସୁର ଘର, ମୁଁ ଅପଡ଼େଟ୍ ଦେଇଦେଇଛି ଆପଣଙ୍କୁ। ତ ଆଜି ତ ମଳାସୁର ଘରକୁ ଯାଉଛି, କିନ୍ତୁ ଆଉ ଗୋଟେ ନୂଆ ଜାଗାକୁ ଯାଉଛି। ସେ କେଉଁ ଜାଗା ଆପଣମାନେ ଗେସ୍ କରିବେ, କହିବେ। ଆଉ ମୁଁ ଯାଉଛି ବର୍ତ୍ତମାନ ମୋ ଯା ସୀମା ବାପାକୁ ଡାକିବା ପାଇଁ। ସେ ଗୋଟେ ଆସୁଛନ୍ତି। ତ ଆମ ଶାଶୁ ଘରକୁ, ମାନେ ସେପଟ ଘରକୁ। ତ ଚାଲନ୍ତୁ ଡାକିବା ଆଉ କଥା ହେବା। ହାଇ, କ'ଣ କରୁଛୁ ଚିକୁ? ଖାଇବୁନି? ଚାଲେ, ପଛେ ପଛେ ଆଇଲୁ, ଭିଡ଼ିଓ ଦେଖିବୁ ହେଲା। ତୋ ନାଁ କ'ଣ ଟିକେ କହିଲୁ? ହଁ, ପାପାଲି। ଆଉ ତୋ ଭଉଣୀ ନା ମାମାଲି? ଟିକେ ଟାଟା କରିଦେଲୁ, ଟାଟା। ହଁ, ସୁନା ଝିଅ। ଖାଇବାକୁ ଯାଇନୁ, ଖାଇବାକୁ ବାହାରିଛୁ। ଦେଖୁ ଦେଖୁ 11 ଦିନ ହେଇଗଲା, ଜଣା ପଡ଼ିଲାନି। ଆଉ ଭଲ ଲାଗୁନି, କ'ଣ ଖାଇବି?
ମୁଁ ଏବେ ଜାଣିଲି।
ସେ ଏଇଥିପାଇଁ ଆଇଥିଲି। ଟାଟା କହୁନୁ, ଟାଟା ଟାଟା ଟାଟା।
ଆମ ଜାଗାଟା ବଢ଼ିଆ।
ଆମର ବା ରାସ୍ତା ନଥିଲା, ଥିଲା ଏ କାହିଁ ଦଉଥିଲେ ଲୋ, କୋଉଠି ତୁ?
ରାସ୍ତା ଥିଲା ଯେ ଆମେ ତିନି ଜଣଙ୍କର ଥିଲା ନା, ତ ସେ ଦି ଭାଇ ଦେଇନଥାନ୍ତା ମିଶିକି।
ଓହୋ, ହଁ, ଟିକେ ନାକୁଲ ମାଇଁ, ତମେ ପୁଳାଇ ଦବ ଖାଲି ଧାପ, ମୁଁ ଖାଇପାରିବିନି ସେଠି। ହଁ, ଥାଉ ଥାଉ। ମୋ ମଳାସୁର ଘରକୁ ଆଉ ଥରେ ଆସିଛି, ଆଉ ଏଠି ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଯାଇଥିଲି ସାନ ମଳାସୁର ଘର, ଆଉ ଏଠି ଦେଖନ୍ତୁ ବଡ଼ ମଳାସୁର ଘର। ଏଠି ଆଗରୁ ବି ମୁଁ ଆପଣମାନଙ୍କୁ ସେୟାର କରିଛି। ଏଠି ଆମର ହେଇଥିଲା ମଳାସୁର ଘର, ଏଇଠି ହେଇଥିଲା ହନୁମାନ ଚାଳିଶା। ମୁଁ ଏଇଠିକି ଆଇଥିଲି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି। ଇଏ ହେଉଛନ୍ତି ମୋ ମାଇଁ ଶାଶୁ, ଆଉ ଇଏ ହେଉଛନ୍ତି ମୋ ନଣଦେଇ ପ୍ରୀତମ, ଆଉ ଇଏ ହେଉଛି ମମି, ଆଉ ଏଇଠି ଆମ ଛୁଆମାନେ ସବୁ ଖାଉଛନ୍ତି। କାଇଁ ମୁଁ କାଇଁ ଦେଖେଇବିନି? ଆଉ ଇଏ ତ ମୋ ବଡ଼ ମଳାସୁରଙ୍କ ବୋହୂ। ମୁଁ କହିଲି ନା ସେପଟେ ବୁଲି ବାଲିକି ଆସିବି, ଆଇଲି। ଆଉ କ'ଣ କ'ଣ ହେଇଛି ଆପଣଙ୍କୁ ସେୟାର କରୁଛି। ଏଠି ହେଉଛି ଡାଲି, ଏଠି ହେଉଛି ପାମ୍ପଡ଼, ଆଉ ଏଠି ହେଉଛି ମାଛ, ବଢ଼ିଆ କି କରିଛି। ଆଉ ଏଠି ତ ତେଲ ରଖିଛି, ଛାଣିଥବ। ଆଉ କ'ଣ? ହଁ।
ଇଏ ଅଲଗା, ଇଏ ଚିକେନ ହେଇକି ଅଛି, ଇଏ ଅଲଗା।
ଚିକେନ
ହେଲା। ଆଉ ଇଏ ଅଛି ଚୁଙ୍ଗୁଡି ହେଇକି ଅଛି, ହେଲା। ଇଏ ମୋର ଚୁଙ୍ଗୁଡି ହେଇକି ଅଛି।
ବଢ଼ିଆ କରିଛି ସୋରିଷ ମସଲା ଚୁଙ୍ଗୁଡ଼ି, ସବୁ ଦେଖାଯାଉଛି ମାନେ ସୁନ୍ଦର। ହଁ।
ଦିଦିଙ୍କର, ଦିଦି ଖାଇବେ କ'ଣ ଖାଇବେ? ସାଦା, ତାଙ୍କ ପାଇଁକା।
ଏଠି ତାଙ୍କ ପାଇଁ ପନିର ଚଣା, ବହୁତ ସୁନ୍ଦର ଜିନିଷ। ଧନ୍ୟବାଦ ପିଙ୍କି।
ଦହି ବାଇଗଣ।
ଦହି ବାଇଗଣ। ଇ ମା, କେତେ ପ୍ରକାର କରିଛି ପିଙ୍କି, ଧନ୍ୟବାଦ। ତୁ ଏମିତି ଉଠିକି କରିପାରୁଛୁ, ମୁଁ କରିପାରିବିନି ବେ। ମୁଁ ନା ଦହି ବାଇଗଣ ମୋତେ ଆସୁନି ଏପର୍ଯ୍ୟନ୍ତ ବି। ନାଇଁ ଲୋ, ମୋ ସାଙ୍ଗମାନଙ୍କୁ କେତେ ୟୁଟ୍ୟୁବରେ ଦେଖୁଛି, ସବୁ କରୁଛି, ହେଉଛି, କିନ୍ତୁ ସେଇ ଟାଇପ୍ର ହେଇପାରୁନି। ଯେମିତି ମୁଁ ଯେଉଁ ଯେମିତି ହବା କଥା ସେମିତି ହେଇପାରୁନି ବି। ଲକିନେ ଚୁଙ୍ଗୁଡ଼ି ତୁ ଭଲ ପାଉନି? ଚିଙ୍ଗୁଡ଼ି ସେ ମସଲା ଦେଲେ ଭଲ ପାଏନି ବି, ଯଦି ହବ ଗୋଟାଏ ନେବ। ଲିକୁର ତାର ଖାଲି ଛଣା। ଆସୁ, ଖାଇବା କେମିତି ହେଇଛି କହ? ବଢ଼ିଆ ହେଇଛି। ସମସ୍ତେ ଖାଇସାରି thank you କହିବ।
ମୋର ଯୋଉ କାମ ଥିବ ସେଦିନ ମୁଁ
ନିଦ ନଥିବ। ହଁ, ତୁ ଆଇଲାଣି ସ୍କୁଲ? ଓହୋ, 4ଟା, ଭଲ, ତୁ ବି ଗୋଟେ ଫ୍ରି ପାଇଗଲୁ। ହଁ।
ଟିକେ ଟାଟା କରୁନ।
ଟାଟା ନୁହଁ ଯେ, ସେ କଥା ନାହିଁ।
ଏଇ ଦେଖ, ଏତେ କାଇଁ କାଟିଦେଲ? ଏଇ ଦେଖ, ଚୋର ଯିବ ବୋଲି ଆମେ ଜଗେଇଛୁ ଏଠି। ଆଉ କ'ଣ କହୁଛ? ଦେଖ ଭଲ କି।
ଆମ ବାଇକ୍ ନେବେନି ତ?
ନା। ହାଁ?
ନାଇଁ, ତମେ ଖୋଜିବ।
ସେମାନେ କୁଆଡେ କହୁଛନ୍ତି ମୁଁ ଭାତ ତାଙ୍କର ଦେଖେଇନି। ବାବା, ଦେଖିଦେଲ ଭାଇ।
ଭାତ ନାହିଁ, ତା ଦେହରେ ନାହିଁ।
ହେଇ ଏଇଠି ଭାତ ବଢିଆ କି ଭାତ ଛାଣି ଦେଇଛି। ଆଜି ଯଦି କିଏ ନ ଖାଇବେ ବାରିପଟେ।
ଆଉ କୋଉଠି ଅଛି? ହେଲା, ଯେ ଆଉ କୋଉଠି ଅଛି ଭାତ? ସେ ଭାତ ନୁହେଁ।
ଆଉ ଯାହା କଥା ଦେଖ, ଡାକିକିରି ମତେ ବେଜିତ କରିବ, ଛଟିଆ କି ଦଉନି। ହଁ, ଧନ୍ୟବାଦ। ହଁ ଲୋ ନା।
ନିଅ।
ହ୍ୟାଲୋ, ହେଇଲୋ, ହେଇଲୋ, ଆପଣମାନେ ଦେଖନ୍ତୁ, ଏମିତିଆ କିଏ ଭାତ ଏମିତି ପୁରେଇକି ଦବାର ଆପଣ ଦେଖିତେ, ପ୍ଲିଜ ମତେ କମେଣ୍ଟ।
ବଢିଆ ତ, ଆଉ କଣ ଧୂଳି ମୁଳି ପକା।
ଫୁଲ ଗଛ ଲଗେଇବାକୁ ବଢ଼ିଆ କରୁଛୁ। ପିଙ୍କି, ତୁ କୁଣ୍ଡ କୋଉଠୁ ଆଣୁଛୁ ସତ କହିଲୁ? ପିଙ୍କି, ତୁ କୁଣ୍ଡ। ଏଇ ଲିକୁ, ତରକାରୀ ଭଲ ହେଇଛି? ଆଉ ଉଡ଼େଇ ଦେବୁ କହିଲୁ।
ୟମି ୟମି, ଆଉ ଖାଇହଉନି, ପେଟ
ଆଉ ଆଜିର ଭିଡ଼ିଓରେ କେବଳ ପିଙ୍କିର ଖାଲି ପ୍ରଶଂସା ହିଁ ପ୍ରଶଂସା। କିନ୍ତୁ ରାତିରେ ପୁରୀ ତରକାରୀ ଖାଇବରେ ଛୁଆ, ରାତିରେ ପୁରୀ ତରକାରୀ।
ବନି ହାଏ କର ତମ ୟୁଟ୍ୟୁବ ଚ୍ୟାନେଲ।
ଆମ ଘରେ ଭଡ଼ା।
ଏ ଦି ଜଣ ରୋଷେଇଆ ଦେଖିପାରୁଛନ୍ତି। ଇଏ ଆମର କାଙ୍ଗାଳିଆ।
ଏଇ ମୋର ଥରେ ଦେନି, ସେ ଖଣ୍ଡେ ଥୋଇ।
ଟିକେ ଗୋଟେ ପିଆଜ, କଞ୍ଚା ପିଆଜ ଟିକେ।
କଞ୍ଚା ପିଆଜ ଲଙ୍କା ଦବୁ ବେ ପିଙ୍କି? ପିଙ୍କି, ମୋର ଖାଲି କଞ୍ଚା ଲଙ୍କା।
କଞ୍ଚା ଫ୍ରିଜରେ ଦେଖ।
ତୁ ଚିକେନ ଖାଇବୁ?
ହଁ।
ଆଉ ତାହେଲେ ଅଲଗା ଖାଇବୁ ତ। ହଁ, ହଉ ନେ।
ଚିକେନ ନ ଖାଇଲେ ହବ?
ହଁ, ତୁ ଖା, କରିଛୁ, ଏତେ କଷ୍ଟ କରୁଛୁ, ଖା।
ବନିକ।
ଆମେ ଖାଇଦେବେ, ଆପଣଙ୍କ ସାଙ୍ଗେ କଥା ହେବୁ। ଖାଇଲା ବେଳେ ଭିଡ଼ିଓ କରିହବନି ନା।
ପେଟ ଫେଟ କଣ ହବ ନା, ସେଇଥିପାଇଁ ପେଟ ଫେଟ କଣ।
ଚାଲ ଘରୁ। ଦୁଇଟା ପିଜୁଳି ଅଛି ମୋର। ଆଉ ଦେଖି।
ଚଲେଇଯିବ ସଂସ୍ଥା ଏଠି। ମମି, 40,000 କଣ?